ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣାଗ୍ରସ୍ତ ଜଣେ ମହିଳାଙ୍କୁ 108 ଆମ୍ବୁଲାନ୍ସରେ ଆଣି ପହଞ୍ଚାଇବା ପରେ ଡାକ୍ତରଖାନାରେ ଦେଖା ନଥିଲେ କୌଣସି ଡାକ୍ତର କିମ୍ବା କର୍ମଚାରୀଙ୍କର। ଆମ୍ବୁଲାନ୍ସରେ ରୋଗୀ ଦୀର୍ଘ ସମୟ ଧରି ମେଡିକାଲ ସମ୍ମୁଖରେ ଅପେକ୍ଷା କରିବା ପରେ ଡାକ୍ତରଖାନାରେ ଡାକ୍ତର ପହଞ୍ଚି ନଥିଲେ। ଏଥିପାଇଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା।
ମୁଁ ସୁରେନ୍ଦ୍ର ଦାସ, କାଉନସିଲର, ୱାର୍ଡ ନମ୍ବର 8, ଯାହାକି ଏଇ ୱାର୍ଡରେ ଆମ ମେଡିକାଲ ଅବସ୍ଥିତ। ଆଜ୍ଞା, ଏଇ ଯେଉଁ ମେଡିକାଲରେ ଆମର ବ୍ଲକରେ 15ଟା ପଞ୍ଚାୟତର ଲୋକ ଡିପେଣ୍ଡେବୁଲ ଆଉ 16ଟା ୱାର୍ଡରେ ଲୋକ ଡିପେଣ୍ଡେବୁଲ। ଆଜ୍ଞା, ସାଧାରଣ ଯଦି ଗୋଟେ କାଜୁଆଲିଟି ସୃଷ୍ଟି ହେଉଛି, ଏମାନେ କେହି ଡକ୍ଟର ରହୁନାହାନ୍ତି। ଆଜି ତାର ଜ୍ୱଳନ୍ତ ଉଦାହରଣ ବି ହେଇଛି ଏଠି। ଆଜି ସକାଳ 7:30 ସମୟରେ ଜଣେ ବିଧବା ମହିଳା ରୋଷେଇ କରିବାକୁ ଯାଉଥିଲେ, ତେଣୁକରି ତାଙ୍କର ଆକ୍ସିଡେଣ୍ଟ ହେଲା। ତାକୁ ଆମେ ଦୁଇ କାଉନସିଲର ଆଣି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲୁ, ଆସିଲା ବେଳକୁ କୌଣସି ଡକ୍ଟର ନାହାନ୍ତି, କେହି ଆଟେଣ୍ଡାଣ୍ଟ ନାହାନ୍ତି। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ୟାକୁ ତାଙ୍କ ଇନଚାର୍ଜ ସହିତ ଯୋଗାଯୋଗ କଲା ପରେ ସେ କହିଲେ, ଆଜ୍ଞା, ଆମର ଡେରିର ଡକ୍ଟରମାନେ ଆସନ୍ତି। ଡେରିର ମାନେ ଆଜ୍ଞା 9ଟା ପର୍ଯ୍ୟନ୍ତ ବି ଆସିଲେ ନାହିଁ। ଆମେ ଏହାଦ୍ୱାରା ଏସଡିଏମ୍କୁ ଜଣାଇଲୁ, ତାପରେ ସିଡିଏମ୍କୁ ଜଣାଇଲୁ, ଆଉ ମାନ୍ୟବର ଆମର ଉପଜିଲ୍ଲାପାଳଙ୍କୁ ଜଣାଇଲୁ, ଆଉ ବିଧାୟକଙ୍କ ନଜରକୁ ନେଇକି ଆମେ ଆଜ୍ଞା ମେଡିକାଲକୁ ଆଜି ତାଲା ପକେଇଛୁ।
108 ଆମ୍ବୁଲାନ୍ସ ପ୍ରାୟ ଏକ ଘଣ୍ଟା ସମୟ ରଖାଯାଇଥିଲା ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ। ଏହି କାରଣରୁ କେନ୍ଦ୍ର କରି ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ପୌରପରିଷଦ 8 ନମ୍ବର ଏବଂ 9 ନମ୍ବର ୱାର୍ଡର କାଉନସିଲରଙ୍କ ନେତୃତ୍ୱରେ ଲୋକେ ମେଡିକାଲ ଆଉଟଡୋରକୁ ତାଲା ପକାଇଥିଲେ। ତାଲା ପକାଯାଇଥିବା ଘଟଣାର ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଫକୀରପୁର ମେଡିକାଲରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
ଡିଟେଲ ଡିସ୍କସନ୍ କଲି, ଆମର କେତେ ଇସ୍ୟୁ ରହିଛି ଏଇଠି, ସେଟାକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ 19 ତାରିଖ ଦିନ ଚାରିଟା ମିଟିଂ ଫିକ୍ସ କରିଛି। ମିଟିଂରେ ଆମେ ଡିଟେଲ ଷ୍ଟାଫ୍ ଆଉ ଆମର ୱାର୍ଡ ମେମ୍ବର ସମସ୍ତେ କାଉନସିଲର ପ୍ରେଜେଣ୍ଟ ରହିବେ। ସମସ୍ତଙ୍କ ପ୍ରେଜେଣ୍ଟ ଆମେ ଡିସ୍କସନ୍ ହେବ କେମିତି ଆମେ ହସ୍ପିଟାଲକୁ ସୁରୁଖୁରୁ ଭାବେ ଚଳାଇ ପାରିବା।
ଦିନ 11 ଘଟିକା ସମୟ ପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ପହଞ୍ଚି ନଥିବା ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ କିଛି ସମୟ ପରେ ଡାକ୍ତର ଆସିବାରୁ ଉପଜିଲ୍ଲାପାଳ ଏବଂ ଆନନ୍ଦପୁର ପୋଲିସ ଲୋକଙ୍କ ସହ ଆଲୋଚନା କରି ଆସନ୍ତା ଶୁକ୍ରବାର ଦିନ ଏହାର ସମାଧାନ କରିବେ ବୋଲି କହି ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ କହିଥିଲେ। ପରେ ଆନ୍ଦୋଳନ ହଟିଥିଲା ଏବଂ ସଙ୍ଗେ ସଙ୍ଗେ ମେଡିକାଲ ତାଲା ଖୋଲାଯାଇ ରୁମ୍ରେ ରୋଗୀଙ୍କ ସେବା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବାର ଅପେକ୍ଷା ରହିଲା କେବେ ଲୋକଙ୍କ ସମସ୍ୟା ସ୍ଥାନୀୟ ପ୍ରଶାସନ ଦୂର କରୁଛନ୍ତି।
ସନତ କୁମାର କର, କାଉନସିଲର, ୱାର୍ଡ ନମ୍ବର 9, ଆନନ୍ଦପୁର ମ୍ୟୁନିସିପାଲିଟି। ଆମର ଫକୀରପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାରେ କି ଡକ୍ଟର ଅଭାବ ରହିଛି, ଏଠି ଡକ୍ଟର ଅଭାବ ଯୋଗୁଁ ଆମର ପାଖାପାଖି 15,000ରୁ 20,000 ଲୋକ ରୋଗୀ ସେବାରୁ ବ୍ୟାହତ ହେଉଛନ୍ତି। ତେଣୁ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସ୍ଥାୟୀ ଡକ୍ଟର ଏଠି ରୁହନ୍ତେ ଏବଂ 5ରୁ 6 ଜଣ ଡକ୍ଟର ରୁହନ୍ତେ ଏବଂ ଯେଉଁ ରେସିଡେନ୍ସ ଅଛି ଡକ୍ଟରଙ୍କ କ୍ୱାର୍ଟର, ସେଠି ଯଦି ସେମାନେ ରୁହନ୍ତେ, ତାହେଲେ ଆମର ସ୍ଥାୟୀ ଏବଂ ସମସ୍ତେ ଉପକୃତ ହେଇପାରନ୍ତେ, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ମିଳିପାରନ୍ତା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।